ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଫ୍ରେଣ୍ଡ ସ୍ କଲୋନୀ ତୃତୀୟ ଗଳିଠାରେ ଥିବା ଦିବ୍ୟ ଜୀବନ ସଂଘ ପାରଳାଖେମୁଣ୍ଡି ଗଜପତି ଶାଖା ପକ୍ଷରୁ ଶ୍ରୀ ରାମ ଚରିତ ମାନସ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଆସିଥିବା ପ୍ରବଚିକା ଶ୍ରୀମତୀ ବିଜୟିନୀ ଶତପଥୀ ଓ ଯାଜପୁରରୁ ଆସିଥିବା ପ୍ରବଚକ ଶ୍ରୀଯୁକ୍ତ ବିନୟ କୁମାର ଶତପଥୀ ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ। ତେବେ ଉଦଯାପିତ ହୋଇଯାଇଛି ଏହି ଦିବସ। ପ୍ରତ୍ୟହ ପ୍ରାତଃ 7 ଘଣ୍ଟା ସମୟରେ ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ବ୍ୟାସ ରୂପେ ଯୋଗଦେଇ ପାରାୟଣ କରୁଥିଲେ ଓ ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକ୍ରମକୁ ଦିବ୍ୟଜୀବନ ସଂଘର ସମ୍ପାଦକ ପ୍ରସାଦ କୁମାର ନାୟକ, ଡକ୍ଟର ମଧୁସୂଦନ ନାୟକ ପ୍ରମୁଖଙ୍କ ସମେତ ବହୁ ଦିବ୍ୟ ଜୀବନ ସଂଘର ସଦସ୍ୟ ସଦସ୍ୟା ଓ ଭକ୍ତଗଣ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।